ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଜାନୁଆରୀ 22 ତାରିଖରେ ପ୍ରତିଷ୍ଠିତ ହେବ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଏବଂ ଶ୍ରୀରାମ ମନ୍ଦିରକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅଯୋଧ୍ୟା ତୀର୍ଥ ଟ୍ରଷ୍ଟର ସଦସ୍ୟମାନେ ଆଜି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ଏବଂ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଉପସ୍ଥିତ ରହିବା ପାଇଁ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏ ରାମ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ହେବ, ଯାହାକି ବିଗ୍ରହ ପ୍ରତିଷ୍ଠାର ସମୟ ଧାର୍ଯ୍ୟ କରାଯାଇଛି ଦିନ 12ଟା 30 ମିନିଟରେ। ଭଗବାନ ରାମଙ୍କର ଆବିର୍ଭାବ ମୁହୂର୍ତ୍ତରେ ବା ତାଙ୍କର ଜନ୍ମ ମୁହୂର୍ତ୍ତରେ ହିଁ ବିଗ୍ରହ ପ୍ରତିଷ୍ଠାର କାର୍ଯ୍ୟ ଆରମ୍ଭ ହେବ ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦେବା ତାଙ୍କ ପାଇଁ ଏକ ସୌଭାଗ୍ୟର କଥା ବୋଲି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଆମେ ଜାଣିପାରିବା। ଡକ୍ଟର ବସନ୍ତ ପତି, ବରିଷ୍ଠ ରାଷ୍ଟ୍ରୀୟ ସ୍ୱୟଂସେବକ, ସେ ଆମ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ଶୁଣିବା ତାଙ୍କର ପ୍ରତିକ୍ରିୟା। ବସନ୍ତ ବାବୁ, ଏଇ ଯେଉଁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠାର ଖବର ଯେତେବେଳେ ଆପଣ ପାଇଲେ, ଆପଣଙ୍କର ନିଜ ଭିତରେ କ'ଣ ପ୍ରତିକ୍ରିୟା ରହିଲା? ଆପଣ କ'ଣ ଅନୁଭବ କରୁଛନ୍ତି?
ମୋର ପ୍ରତିକ୍ରିୟାଠୁ ମୁଁ ସମସ୍ତ ଦେଶବାସୀଙ୍କର ପ୍ରତିକ୍ରିୟା ବିଷୟରେ ବେଶୀ କହିବା ପାଇଁ ଚାହିଁବି। ଏ ଗୋଟିଏ ଦିନ ବା ମୁହୂର୍ତ୍ତ ଧାର୍ଯ୍ୟ କରାଗଲା, ଯାହାକୁ ଶହ ଶହ ବର୍ଷ ଧରି ପ୍ରତ୍ୟେକ ହିନ୍ଦୁ ନିଜର ସ୍ୱାଭିମାନ, ନିଜର ସ୍ୱଧର୍ମକୁ ପୁନରୁତ୍ଥାନ ପାଇଁ ଯୋଉ ଅପେକ୍ଷା କରି ରହିଥିଲେ, ସେ ଭାବି ମୁହୂର୍ତ୍ତ ଆମ ପାଖରେ ଆସି ପହଞ୍ଚିଛି। ଏବଂ ଦେଶର ଶାସକ ଯିଏକି ନିଜକୁ ପ୍ରଧାନ ସେବକ ଭାବେ ନିଜର ପରିଚୟ ଦିଅନ୍ତି, ସେ ଭଳିଆ ଜଣେ ଉତ୍ତମ ପ୍ରଧାନମନ୍ତ୍ରୀଙ୍କ ଦ୍ଵାରା ଏହାର ପ୍ରତିଷ୍ଠା କାର୍ଯ୍ୟ ହବ, ସେଇଟା ମଧ୍ୟ ସମସ୍ତ ଦେଶବାସୀଙ୍କୁ ଅତ୍ୟଧିକ ଖୁସି ଦବ। ଏବଂ ମୁଁ ଏ ପ୍ରକାରର ଏକ ଖବର ପାଇ ଅତ୍ୟଧିକ ଖୁସି ଏବଂ ଏଇଟା ଗୋଟେ ଭାବବିହ୍ୱଳ ହବା ଭଳିଆର ସମୟ। ପ୍ରତ୍ୟେକ ହିନ୍ଦୁ ଏ ଖବର ପାଇ ନିଶ୍ଚୟ ଖୁସି ଥିବେ।
ପ୍ରଧାନମନ୍ତ୍ରୀ ମୋଦି ନିଜେ ବି ଆଜି ପ୍ରକାଶ କରିଛନ୍ତି, ଏମିତି ଗୋଟେ ଐତିହାସିକ କ୍ଷଣରେ ସାମିଲ ହେବା ତାଙ୍କ ପାଇଁ ସବୁଠୁ ବଡ଼ ସୌଭାଗ୍ୟର କଥା। ଏ ସମ୍ପର୍କରେ ଆପଣ କ'ଣ କହିବେ?
ନିଶ୍ଚୟ, କାରଣ ଆଜି ଯୋଉ ମୁହୂର୍ତ୍ତ ଆମେ ଠିକ କରିଛେ, ଯଦି ଠିକ ସମୟରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସେ ଦିନ ସେଠି ହବ, ଏଇଟା ନିଶ୍ଚୟ ଗୋଟେ ଐତିହାସିକ ମୁହୂର୍ତ୍ତ ଭାବେ ଇତିହାସରେ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିବ। ଏବଂ ସେ ସମୟରେ, ସେ ଜାଗାରେ, ସେ କାର୍ଯ୍ୟରେ ଯେଉଁ ଯେଉଁମାନେ ଅବଦାନ ଦେଇଛନ୍ତି ବା ଯାହାଙ୍କର ଅତ୍ୟଧିକ ଅକ୍ଳାନ୍ତ ପ୍ରଚେଷ୍ଟା ପରେ ଏ ପ୍ରକାର ଏକ ମୁହୂର୍ତ୍ତ ଆମ ପାଖରେ ପହଞ୍ଚିଛି, ସେ ସମସ୍ତଙ୍କର ନାଁ ସେଥିରେ ଲିପିବଦ୍ଧ ରହିବ, ଏଥିରେ ଦୁଇମତ କିଛି ନାହିଁ।
ଜଣେ ସ୍ୱୟଂସେବକ ଭାବରେ ଆପଣ କିପରି ଭାବରେ ଗ୍ରହଣ କରୁଛନ୍ତି ଏଇ ଯେଉଁ ମୁହୂର୍ତ୍ତ ନିର୍ଦ୍ଦିଷ୍ଟ କରାଯାଇଛି, ଦିନ 12ଟା 30 ମିନିଟରେ ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁହୂର୍ତ୍ତ ଯୋଉ ଧାର୍ଯ୍ୟ କରାଯାଇଛି, ସେଇଟା ଆମର ଯାହା ଆମେ କହୁଛେ ଜ୍ୟୋତିର୍ବିଦ ମାନେ ତାଙ୍କର ଗଣନା କରିକିରି ଯୋଉ ମୁହୂର୍ତ୍ତ ଠିକ କରିଛନ୍ତି, ସେ ଅନୁସାରେ ତ କାର୍ଯ୍ୟ କରାଯିବ। କିନ୍ତୁ କଥା ହଉଛି, ମୁଁ ଖାଲି କହି ରଖିବା ପାଇଁ ଚାହେଁ, ସେଇ ଦିନ ତ ବହୁତ ଲୋକଙ୍କୁ ସେଠିକୁ ଯିବାକୁ ଦିଆଯିବ ନାହିଁ, କାରଣ ଲ ଆଣ୍ଡ ଅର୍ଡର ସିଚୁଏସନ ହୋଇପାରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ଯୋଉ ଆବେଗ ଭରା ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ରାମଲାଲାଙ୍କୁ ସେଠି ଭବ୍ୟ ମନ୍ଦିରରେ ଦର୍ଶନ କରିବା ପାଇଁ, ଆମର ଯାହା ଠିକ କରାଯାଇଛି, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜ୍ୟର ଯୋଉମାନେ ଦର୍ଶନାର୍ଥୀ ଶ୍ରଦ୍ଧାଳୁ ଯିବା ପାଇଁ ଚାହିଁବେ, ତାଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ରାଜ୍ୟବାସୀ ମାନେ ଯୋଉମାନେ ସେଠି ପହଞ୍ଚିବେ, ତାଙ୍କୁ ଟ୍ରଷ୍ଟ ତରଫରୁ ସମସ୍ତ ପ୍ରକାର ସମ୍ବର୍ଦ୍ଧନା ଦିଆଯିବ ଏବଂ ଆତିଥ୍ୟତା ମଧ୍ୟ ମିଳିବ ଏବଂ ରାମଲାଲାଙ୍କୁ ଠିକ ରୂପରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା ଅଛି। ଏଇଟା ଗୋଟେ ନ୍ୟୁଜ 7 ମାଧ୍ୟମରେ ଓଡ଼ିଶାବାସୀ ସମସ୍ତେ ଜାଣିବା ଦରକାର, ଯେବେ ଓଡ଼ିଶାର ପାଳି ପଡିବ, ଆମର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସେଠାରେ ପହଞ୍ଚି ରାମଲାଲାଙ୍କ ଦର୍ଶନ କରିବା ପାଇଁ ପ୍ରୟାସ କରିବା ଉଚିତ।
ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା, ଏଇ ଯେଉଁ ଖବର ଆମର ସମଗ୍ର ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କ ପାଇଁ କିପରି ଏକ ଖବର ବୋଲି ଆପଣ ଭାବନ୍ତି?
ଅତ୍ୟଧିକ ଅତ୍ୟଧିକ ଖୁସିର ଖବର, କାରଣ ଏଇଟା ରାମଲାଲାଙ୍କର ବା ରାମ ମନ୍ଦିର କେବଳ ପ୍ରତିଷ୍ଠା ହଉନାହିଁ, ଏଠି ଆମର ସ୍ୱାଭିମାନ ପ୍ରତିଷ୍ଠା ହଉଛି। ଆମର ଏଠି ସ୍ୱଧର୍ମର ପ୍ରତିଷ୍ଠା ହେଉଛି, ଏଠି ଆମର ସ୍ୱରାଜର ପ୍ରତିଷ୍ଠା ହେଉଛି। ରାମ ରାଜ୍ୟ ବୋଲି ଆମର ଯୋଉ ସମସ୍ତ ମହାପୁରୁଷ ମାନେ କହିକି ଯାଇଛନ୍ତି, ରାମ ମନ୍ଦିର ପ୍ରତିଷ୍ଠା ପରେ ହିଁ ଆପଣ ଜାଣିବେ ଯେ ଆମେ ଆମର ସ୍ୱରାଜ ପାଇଲେ, ଆମେ ଆମର ସ୍ୱଧର୍ମ ପାଇଲେ, ଆଉ ୟା ପରେ ହିଁ ଭାରତକୁ ଆମେ ପୃଥିବୀର ସର୍ବ ପ୍ରତିଷ୍ଠିତ ବୃହତ ଜନବହୁଳ ଦେଶ ଏବଂ ସବୁଠୁ ଅଧିକା କଣ କହିବି ଉନ୍ନତ ଦେଶ ଭାବେ ଗୋଟେ ଯୋଉ ନାଁ ତିଆରି ହେବା ପାଇଁ ଯାଉଛି, ସେଥିରେ ମଧ୍ୟ ଆମେ ସମସ୍ତେ ଭାଗିଦାର ହବା, ଆମର ସୌଭାଗ୍ୟ ରହିବ ଏ ଏକବିଂଶ ଶତାବ୍ଦୀରେ ବଞ୍ଚିଥିବା ସମସ୍ତ ଭାରତୀୟଙ୍କ ପାଇଁ।
ବସନ୍ତ ବାବୁ, ଏଇ ଯେଉଁ ଶାରଦୀୟ ପାର୍ବଣର ଯେଉଁ ଅନ୍ତିମ କ୍ଷଣ, ଆଜି ଭସାଣି ଯାତ୍ରା, ଦୁର୍ଗା ମାଙ୍କର ମେଢ଼ ଗୁଡ଼ିକ ଯାଉଛି ବର୍ତ୍ତମାନ ଭସାଣି ହେବା ପାଇଁ, ଏବଂ ଏ ସମୟରେ ଏ ମୁହୂର୍ତ୍ତରେ ଏମିତି ଗୋଟେ ଖବର ଆପଣଙ୍କୁ କେମିତି ଲାଗୁଛି?
ନବରାତ୍ରି ଏ ଗତ 9 ଦିନରେ ମାଙ୍କର ଯୋଉ ଏଠି ଆମର ଭାରତ ବର୍ଷରେ ପ୍ରତ୍ୟେକ ହିନ୍ଦୁଙ୍କ ପାଇଁ ଆଉ ସାରା ପୃଥିବୀର ଜନତାଙ୍କ ପାଇଁ ତାଙ୍କର ଆଶୀର୍ବାଦ 9 ଦିନ ପାଇଁ ଯେମିତି ମା ଆସନ୍ତି, ଏବେ ତାଙ୍କର ଭସାଣି ସମୟ, ଏଇଟା ମଧ୍ୟ ଗୋଟେ ପାର୍ବଣ ସମୟର ଶେଷ ବୋଲି ଯାହା କହୁଛ, କିନ୍ତୁ ଆଜିଠୁ ଆରମ୍ଭ ହେଇଯିବ ରାମଲାଲାଙ୍କର ଦର୍ଶନ ପାଇଁ। ମୁଁ କଣ କହିବି, ପାର୍ବଣ ସରିବନି, ପାର୍ବଣ ପୁରା ଚାଲୁ ରହିବ ଜାନୁଆରୀ 22 ତାରିଖ ଯାଏ।
ବହୁତ ବହୁତ ଧନ୍ୟବାଦ ବସନ୍ତ ବାବୁ। ଜାନୁଆରୀ 22ରେ ରାମ ମନ୍ଦିରର ଉଦ୍ଘାଟନ ହେବ। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ମୁହୂର୍ତ୍ତକୁ ଦିନ 12ଟା 30 ମିନିଟ୍ ଧାର୍ଯ୍ୟ କରାଯାଇଛି। ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ସଦସ୍ୟମାନେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କରିଛନ୍ତି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଉପସ୍ଥିତ ରହିବା ପାଇଁ। ଏହି ଐତିହାସିକ କ୍ଷଣରେ ସାମିଲ ହେବା ମୋ ପାଇଁ ଗୋଟେ ସୌଭାଗ୍ୟ ବୋଲି ପ୍ରଧାନମନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଜାନୁଆରୀ 22 ଦିନ 12ଟା 30 ମିନିଟ୍ରେ ପ୍ରତିଷ୍ଠିତ ହେବ ରାମ ମନ୍ଦିର।